ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଏତେ ଦିନ ପରେ ଚାରି ଧାମରୁ ସେକେଣ୍ଡ ଧାମ ଯିବାର ଡାକରା ଆସିଲା। ଆମେ ସବୁ ସାଙ୍ଗମାନେ ମେ 6ରେ ଫାଇନାଲି ବାହାରୁଛୁ ବଦ୍ରିନାଥ ଧାମ ବାବାଙ୍କ ଦର୍ଶନ ପାଇଁ। ସେଥିପାଇଁ ଆମକୁ କିଛି ନେସେସରି ସାମାନ କିଣିବାର ଥିଲା ଆଉ ଆମେ ବାହାରି ଗଲୁ ନୋଇଡା ଡିଏଲଏଫ ମଲ୍। ବାଲକୁନି ଯାଇକି ଚେକ୍ କଲି ବାହାରେ କେତେ ଖରା ହଉଛି। ତାପରେ ବେଳା ଟାଇମରେ ରେଡି ହେଇକି ହେଲମେଟ ନେଇକି ଲିଫ୍ଟ ଆସିଗଲି ଆଉ ଲିଫ୍ଟରେ ବେସମେଣ୍ଟ ଆସିକି ବାଇକ୍ ନେଇକି ବାହାରି ଗଲି ଡିଏଲଏଫ ମଲ୍। ଗେଟ୍ ରେ ବାହାରୁ ବାହାରୁ ବହୁତ ଖରା ଲାଗୁଥିଲା ଆଉ ଗେଟ୍ ବାହାରେ ଜଣେ ଭାଇ ଆଖୁରସ ବିକୁଥିଲେ। ଆଖୁରସ ପିଇକି ଭାଇଙ୍କୁ ପେମେଣ୍ଟ ଦେଇକି ଆମେ ଆଗକୁ ଗଲୁ। ଖରା ବେଶୀ ଟାଣ ନହେଲେ ବି ପୁରା ଚାଇଁ ଚାଇଁ ଲାଗୁଥିଲା। ବାଇକରେ ଏତେ ଖରାରେ ଯିବା ମୁସ୍କିଲ ହେଇଯାଉଥିଲା। ଯେମିତି ବି ହଉ ଆମେ ନୋଇଡା ବାଇପାସ ଫ୍ଲାଇଓଭର ଦେଇକି ସେକ୍ଟର 18 ଆସିଗଲୁ ଆଉ ତାପରେ ଅଣ୍ଡରପାସ ଦେଇକି ଜିଆଇପି ମଲ୍ ଆସିଗଲୁ। ଏ କ୍ଲକ୍ ଟାୱାର ଏବେ ଜିଆଇପି ମଲ୍ ସାମ୍ନାରେ ନୂଆ ହେଇଛି ଆଉ ଆମକୁ ଡିଏଲଏଫ ମଲ୍ ଯିବା ପାଇଁ ଅପୋଜିଟ ସାଇଡ ଯିବାର ଅଛି। ତାପରେ ଆଗରେ ୟୁଟର୍ନ ନେଇକି ଡିଏଲଏଫ ମଲ୍ ଆସିଗଲୁ। ଆମକୁ ବାଇକ୍ ପାର୍କିଂ ପାଇଁ ମଲ୍ଟି ଲେବୁଲ ପାର୍କିଂ ଯିବାର ଥିଲା। ତାପରେ ଆଗକୁ ଯାଇକି ମଲ୍ ବ୍ୟାକ୍ ସାଇଡ ଆସିକି ମଲ୍ଟି ଲେବୁଲ ପାର୍କିଂ ର ବେସମେଣ୍ଟ ଆସିଗଲୁ। ତାପରେ ବେସମେଣ୍ଟ ରେ ବାଇକ୍ ପାର୍କ କରିକି ଟୋକନ ନେଇକି ଆମେ ଉପରକୁ ଆସିଗଲୁ। ତାପରେ ମଲ୍ଟି ଲେବୁଲ ପାର୍କିଂ ରୁ ବାହାରିକି ଡିଏଲଏଫ ମଲ୍ ଆସିଗଲୁ। ଏଇଟା ହଉଛି ନୋଇଡାର ସବୁଠୁ ବଡ ମଲ୍। ଏଇଟା ଛୋଟଠୁ ଷ୍ଟାର୍ଟ କରିକି ସବୁ ବଡ ବ୍ରାଣ୍ଡ ମିଳିଯିବେ। ନୋଇଡାରେ ବହୁତ ମଲ୍ ଖୋଲିଛି ଆଉ କୋଭିଡ ରେ ବନ୍ଦ ବି ହେଇଯାଇଛି, କିନ୍ତୁ ଏଇ ମଲ୍ ର କ୍ରେଜ ଆଜି ବି ଯେମିତି ସେମିତି। ତାପରେ ଆମେ ଇଷ୍ଟ ଗେଟ୍ ରେ ଏଣ୍ଟ୍ରି କଲୁ ଆଉ ଭିତରେ ମଲ୍ ପୁରା ନିଟ୍ ଆଣ୍ଡ କ୍ଲିନ ଥିଲା। ତାପରେ ଜାରା ଗଲୁ ଆଉ ଆମକୁ ସ୍କିନି ଜିନ୍ସ ନବାର ଥିଲା। ତାପରେ ସେଠି ସ୍କିନିରେ ସେମିତି କିଛି ଖାସ ମିଳିଲାନି। ତାପରେ ଆମେ ଫାର୍ଷ୍ଟ ଫ୍ଲୋର ଆସିକି ଆମେରିକାନ ଇଗଲ ଆସିଗଲୁ। ଆମେରିକାନ ଇଗଲ ରେ କଷ୍ଟମର ଯେତିକି ନଥିଲେ, ତାର ଡବଲ ସେଲ୍ସମ୍ୟାନ ଥିଲେ। ପର କଷ୍ଟମର ପିଛା ଦୁଇ ଜଣ ସେଲ୍ସମ୍ୟାନ ହେଲ୍ପ କରୁଥିଲେ। ତାପରେ ଆମେ ସେଠୁ ଆସିକି ଫୁଡ କୋର୍ଟ ଆସିଗଲୁ ଆଉ କେଏଫସି ଆଉଟଲେଟ ଯାଇକି ସେଠୁ ଅର୍ଡର କଲୁ। ତାପରେ 5 ମିନିଟ ୱେଟ୍ କଲା ପରେ ଆମ ଅର୍ଡର ଆସିଗଲା। ୱିକେଣ୍ଡ ଫୁଡ କୋର୍ଟରେ ଟେବୁଲ ମିଳିବା ବି ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ତାପରେ ବହୁତ ଟେବୁଲ ଖୋଜିଲା ପରେ ଫାଇନାଲି ଆମକୁ ଟେବୁଲ ମିଳିଗଲା ଆଉ ଅର୍ଡର ନେଇକି ଆମେ ସିଟ୍ ଆସିଗଲୁ। ତାପରେ କେଏଫସି ଚିକେନ ବହୁତ ଟେଷ୍ଟି ଥିଲା। ତାପରେ ଲୋୟର ଗ୍ରାଉଣ୍ଡ ଫ୍ଲୋର ଆସିକି ଟ୍ରିପ୍ ପାଇଁ କିଛି ନେସେସରି ଜିନିଷ କିଣିକି ମଲ୍ ରୁ ବାହାରକୁ ଆସିଗଲୁ। ତାପରେ ବାହାରକୁ ଗୋଟେ ଷ୍ଟଲ ଲାଗିଥିଲା, ସେଠି ଯାଇକି ଦେଖିଲା ବେଳକୁ ସେଇଟା ହଉଛି ଦି କଣ୍ଟ୍ରି ଲେନ୍ ଫେୟାର। ତାପରେ ଆମେ ଏଣ୍ଟ୍ରି କଲୁ ଆଉ ଗୋଟେ ଗୋଟେ ଷ୍ଟଲ ବୁଲିଲୁ ଆଉ ପ୍ରାଇସ୍ ବୁଝିଲୁ। ଏଠି ମାକ୍ସିମମ୍ ଷ୍ଟଲ ଗର୍ଲସ ମାନଙ୍କ ପାଇଁ ଥିଲା। ତାପରେ ଆମେ ସେଠୁ ବାହାରିକି ମଲ୍ଟି ଲେବୁଲ ପାର୍କିଂ ଆସିଗଲୁ ଆଉ ବାଇକ୍ ନେଇକି ରୁମ୍ ବାହାରିଲୁ। ଏତିକି ବେଳକୁ ଖରା ଟିକେ କମି ଯାଇଥିଲା ଆଉ ଆମେ ବେସମେଣ୍ଟ ଆସିକି ବାଇକ୍ ରଖିକି ରୁମ୍ ଆସିଗଲୁ।